ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ହିଣ୍ଡଳ ଗାଁରେ କଙ୍ଗାରୁ କୋର୍ଟ। ମହିଳାଙ୍କୁ କମେଣ୍ଟ ମାରୁଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଲଣ୍ଡା କରି ମାଡ଼ ମରାଯାଇଥିବା ଅଭିଯୋଗ। ଯାଜପୁରବାସୀଙ୍କୁ ଛାନିଆ କରିଛି ବ୍ରାହ୍ମଣୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଈ। ଜେନାପୁରରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ। ଥମୁନି ନିର୍ବାଚନୀ ପାଣ୍ଠି ଝଡ଼। ବିଜେଡି କହିଲା ଦାୟିତ୍ୱହୀନ ମନ୍ତବ୍ୟ, କ୍ଷମା ମାଗ। ସେପଟେ ବିଜେପି କହିଲା ବିଜେଡି ଦେଇଥିବା ହିସାବରେ ରହୁନି ସାମଞ୍ଜସ୍ୟ। ବାଲେଶ୍ୱର ଖଇରା ବ୍ଲକ କାସିନ୍ଦପୁର ଗାଁରେ ଅଭାବନୀୟ ଘଟଣା। ନିଜ ଘରର ରାସ୍ତା ଦେଇ ଯିବାକୁ ନ ଦେବାରୁ ଖଟରେ ବୁହା ହେଲେ ପ୍ରସୂତି। ମହାନଦୀ ଜଳ ନେଇ ଓଡ଼ିଶା ଛତିଶଗଡ଼ ବିବାଦ ପ୍ରସଙ୍ଗ। ଜଳ ମଣିଷ ଭାବେ ପରିଚିତ ରାଜେନ୍ଦ୍ର ସିଂଙ୍କ ମନ୍ତବ୍ୟ, କାବେରୀ ଜଳ ବିବାଦ ଭଳି ନ ହେଉ, ଆଲୋଚନା ଦ୍ୱାରା ସମାଧାନ ସମ୍ଭବ। ଏବଂ ଯାଜପୁର ସିଂହା ପଞ୍ଚାୟତରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ରାଜ୍ୟ ସରକାରଙ୍କ ତରଫରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଆସନ୍ତା 31ରେ ଭିତ୍ତିପ୍ରସ୍ତର ସ୍ଥାପନ।